କାଳିଆ ଯୋଜନା ହେଉଛି କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧିର ସହାୟତା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଜାନୁଆରୀ 2 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଚିଠା ତାଲିକା ପ୍ରକାଶିତ କରାଯାଇଅଛି। ହିତାଧିକାରୀ ଏହି ତାଲିକାରୁ ନିଜ ନାମ ଯାଞ୍ଚ କରିପାରିବେ। ଏହି ତାଲିକାରେ ନିଜ ନାମ ନଥିଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମିଳୁଥିବା ସବୁଜ ଫର୍ମକୁ ପୂରଣ କରି ସବୁଜ ବାକ୍ସରେ ପକାନ୍ତୁ। ନିଜ ନାମକୁ ପ୍ରକାଶିତ ହିତାଧିକାରୀ ତାଲିକାରୁ ବାଦ୍ ଦେବା କିମ୍ବା ଅଭିଯୋଗ ଦାଖଲ କରିବା ପାଇଁ ନାଲି ଫର୍ମ ପୂରଣ କରି ନାଲି ବାକ୍ସରେ ପକାନ୍ତୁ। ପ୍ରାପ୍ତ ହୋଇଥିବା ଆବେଦନ ଫର୍ମଗୁଡ଼ିକ ଯାଞ୍ଚ କରାଯାଇ ହିତାଧିକାରୀଙ୍କ ନାମ ଦ୍ୱିତୀୟ ବା ତୃତୀୟ ପର୍ଯ୍ୟାୟ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ଆପଣମାନେ ସମସ୍ତେ କାଳିଆ ଯୋଜନାକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ।